ଶ୍ରାବଣର ମାସ ଆରମ୍ଭ ହୋଇସାରିଥାଏ। ଅନେକ ଥର ଟିକେ ବହୁତ ବର୍ଷା ବି ହୋଇସାରିଥାଏ। ହେଲେ ସେଦିନ ମୋର ବର୍ଷାରେ ଭିଜିବା ବୋଧହୁଏ ଶ୍ରାବଣର ପହିଲି ବର୍ଷା ହୋଇଥାଏ। ଘରୁ ଆସିବା ବେଳେ ମାମା କହିଥିଲା ସାଙ୍ଗରେ ରେନିକୋଟ୍ ନେଇ ଯିବା ପାଇଁ। ହେଲେ ବର୍ଷା ହେବନି କହି ମାମାର କଥାକୁ ଏଡ଼େଇ ଚାଲି ଆସିଥିଲି, ଯାହାର ପ୍ରଭାବଟା ସେଦିନ ମୋ ଉପରେ ପଡ଼ିଥିଲା। ବର୍ଷାରେ ଟିକେ ଓଦା ହୋଇଗଲେ ଦେହ ଖରାପ ହୋଇଯାଏ, ସେଥିପାଇଁ ମାମାର ତାଗିଦ ଯେମିତି ବର୍ଷାରେ ନ ଭିଜୁ। ସେଦିନ କଲେଜ ଛୁଟି ହୋଇଯାଇଥିଲା। ଛୁଟି ହେବା ପରେ ପରେ ବର୍ଷାର ଛିଟା ପଡ଼ିବା ବି ଆରମ୍ଭ ହୋଇଯାଇଥିଲା। କଲେଜ ଠାରୁ ବସଷ୍ଟାଣ୍ଡ ପ୍ରାୟ 1 କିଲୋମିଟର ହେବ। ବସଷ୍ଟାଣ୍ଡକୁ ଯାଇ ବସ୍ ଧରିବା ମୋ ପକ୍ଷରେ ସମ୍ଭବପର ନଥିଲା। ବର୍ଷାର ଏତେ ଜୋରରେ ପଡ଼ିବା ଯେମିତି ମନେ ପକାଉଥାଏ ପିଲାଦିନେ ପାଠ ନ କରିଥିଲେ କେମିତି ସ୍କୁଲରେ ମାଡ଼ ଖାଇବା କଥା। ମନେ ମନେ ଭାରି ଦୁଃଖ ଲାଗୁଥାଏ। ମାମାର କଥା ନ ମାନିବାର ଫଳ ଏସବୁ। ବାଧ୍ୟ ହୋଇ ଅଟୋ ଷ୍ଟାଣ୍ଡକୁ ଗଲି, ଯାହା ମୋ କଲେଜ ସାମ୍ନାରେ ଥିଲା। ପାଦର ଗତି ଟିକେ ଜୋରରେ ବଢ଼ାଇ ଗୋଟେ ଅଟୋରେ ବସିପଡ଼ି କହିଲି, ରାଜନଗର ଯିବ? ଅଟୋବାଲାଟି ହଁ କହିଲେ। ଠିକ୍ କିଛି ସମୟ ପରେ ପରେ ମୋର ଡାହାଣ ପାର୍ଶ୍ୱରେ ଗୋଟେ ଅଲଗା କଲେଜର ଝିଅ ଦୌଡ଼ି ଆସି ବସି ପଡ଼ିଲା। ପଚାରିଲା, ଆପଣ ରାଜନଗର ଯାଏଁ ଯିବେ ତ? ମନେ ମନେ ଭାବିଲି, ଇଏ କ'ଣ ରାଜନଗରରେ ରୁହନ୍ତି? କୋଉ ଗଳିରେ? ମୁଁ ତ ୟାକୁ କେବେ ଦେଖିନାହିଁ। ତାପରେ ଅଟୋବାଲା ଗାଡ଼ି ଷ୍ଟାର୍ଟ କରିଥିଲା। ଝିଅଟି ରୁମାଲରେ ତା ମୁହଁରୁ ପାଣି ପୋଛିବାକୁ ଆରମ୍ଭ କରିଥିଲା। ସତରେ ଭିଜା ଭିଜା ମୁହଁ ତାର ବର୍ଷାଠୁ ବି ଆହୁରି ସତେଜ ଦେଖାଯାଉଥିଲା। ସତେ ଯେମିତି ଆକାଶର ବର୍ଷାରାଣୀ ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଛି। ତାର ସେ ଗୋରା ଦେହରେ କଳା ରଙ୍ଗର ୟୁନିଫର୍ମଟି ବେଶ ମାନୁଥିଲା। ସାଦାସିଧା ଝିଅ ଥିଲା। ହାତରେ ଚୁଡ଼ି ବି ନଥିଲା। ଖାଲି କଳା ରଙ୍ଗର ଘଣ୍ଟା ବ୍ୟାଣ୍ଡ ଥିବା ଘଣ୍ଟାଟେ ପିନ୍ଧିଥିଲା। ପାଦର ଚପଲ ବି କଳା ରଙ୍ଗର ଥିଲା। ବ୍ୟାଗ ରଙ୍ଗ ବି କଳା ଥିଲା। ମଥାରେ ଲାଗିଥିବା ଛୋଟ ଟିପାଟି ବି ଥିଲା କଳା ରଙ୍ଗର। ସତେ ଯେମିତି ସାରା ଦେହରେ ତାର କଳା ବୋଳା ହୋଇଛି, ଯେମିତି କଳା ରଙ୍ଗର ପରି ସେ। କିଛି ବାଟ ଯିବା ଭିତରେ ମୁଁ ଏସବୁ ମାର୍କ କରିନେଇଥିଲି। ମୋତେ ବି କେମିତି କେମିତି ଲାଗୁଥାଏ। ମନେ ମନେ ଟିକେ ଖରାପ ଲାଗୁଥାଏ। ଗୋଟେ ଝିଅକୁ ଏତେ ନିରୀକ୍ଷଣ କରି ଚାହିଁବା ଭଲ କଥା ନୁହେଁ। ମାମା ବି କହିଛି ଝିଅଙ୍କୁ ନ ଅନାଇବା ପାଇଁ। ସବୁ ଝିଅ ଭଲ ନୁହନ୍ତି। ହେଲେ ଯେତେ ଦୂର ଲାଗୁଥିଲା ଝିଅଟା ଏତେ ଖରାପ ସ୍ୱଭାବର ନଥିଲା। ବର୍ଷାର ଛିଟା ଜୋରରେ ପଡ଼ିବାରୁ ସେ ଆଉ ଟିକେ ମୋ ପାଖକୁ ଘୁଞ୍ଚି ଆସିଥିଲା। ମୁଁ ଭଦ୍ରାମି ଦେଖେଇବାକୁ ଯାଇ ଲେଫ୍ଟ ସାଇଡ଼କୁ ଆଉ ଟିକେ ଘୁଞ୍ଚି ଆସିଥିଲି। ମୋ ପଟେ ବି ବର୍ଷାର ଛିଟା ସେମିତି ଜୋରରେ ହେଉଥାଏ। ତଥାପି ବସିଲି। କେବେ ପବନରେ ତା ଭିଜା ଭିଜା ଓଢ଼ଣୀ ଉଡ଼ିଯାଇ ମୋ ହାତରେ କାନ୍ଧ ସାଇଡ଼ରେ ବାଜି ଯାଉଥାଏ। ଗୋଟେ ଅଜବ ପ୍ରକାର ମହକରେ ଭରିଥିଲା ତା ଭିଜା ଓଢ଼ଣୀ। ସେ ବର୍ଷାର ଭିଜା ଭିଜା ପାଗରେ ଯେମିତି ତା ଓଢ଼ଣୀର ମହକ ମିଶି ଯାଉଥିଲା। କିଛି ସମୟ ପରେ ଜୋରରେ ପବନ ହେଲା। ଏମିତି ଓଦା ପାଗରେ ପବନରେ ଯେମିତି ବର୍ଷାର ଛିଟା କୁଆପଥର ପରି ଲାଗିଲା। ମୋ ପକ୍ଷରେ ଆଉ ବସିବା ସମ୍ଭବ ହେଉନଥାଏ। ମୁଁ ଟିକେ ସେପଟ ସାଇଡ଼କୁ ଘୁଞ୍ଚିଗଲି। ଝିଅଟି କିନ୍ତୁ ପୂର୍ବ ପରି ତାର ସେଇ ଜାଗାରେ ବସି ରହିଥାଏ। ମୋତେ ଖରାପ ଲାଗୁଥିଲା ଗୋଟେ ଝିଅର ଏତେ ପାଖରେ ବସିବା। ହେଲେ ମୁଁ ବାଧ୍ୟ ହୋଇଥିଲି। ଭାବୁଥିଲି ଆଜି ଘରକୁ ଗଲା ପରେ କାଲି ବୋଧେ ଆଉ କଲେଜ ଆସିପାରିବିନି। କେମିତି ଆସିବି? ବେଡ଼ରୁ ଉଠିପାରିଲେ ତ? ହଁ, ଭାବିଲି କିଛି ସମୟ ପରେ ଝିଅଟି ଘୁଞ୍ଚିଯିବ। ହେଲେ ସେମିତି କିଛି ହେଲାନି। ପ୍ରାୟ 2 କିଲୋମିଟର ଯିବା ପରେ ଆଉ ଜଣେ କଲେଜ ବୟ, ସିଟି କଲେଜର +3 ଷ୍ଟୁଡେଣ୍ଟ ଥିଲା, ଅଟୋରେ ବସିବା ପାଇଁ ହାତ ଦେଖେଇଥିଲା। ଅଟୋବାଲା ରହିଥିଲା। ସେ ପୁଅଟି ଝିଅର ସାଇଡ଼ରେ ବସିଥିଲା। ଝିଅଟି ଆଉ ଟିକେ ମୋ ପାଖକୁ ଘୁଞ୍ଚି ଆସିଥିଲା। ତା କାନ୍ଧ ମୋ କାନ୍ଧରେ ବାଜୁଥିଲା। ଏ ପର୍ଯ୍ୟନ୍ତ ଲାଗୁଥିଲା ଝିଅଟି ଠିକରେ ବସିଥିଲା। ହେଲେ ଯେତେବେଳଠୁ ସେ ପୁଅଟି ଆସି ତା ସାଇଡ଼ରେ ବସିଛି, ଯେମିତି ଲାଗୁଛି ସେ ନିଜକୁ ଅସହଜ ମନେ କରୁଛି। ପୁଅଟି ଚୁପଚାପ ତା ପାଖକୁ ଲାଗି ଆସୁଛି, ଯାହାକୁ ଝିଅଟି କହି ନ ପାରି ମୋ ଆଡ଼କୁ ଘୁଞ୍ଚି ଆସୁଛି। ତାକୁ କଣେଇ କଣେଇ ଚାହୁଁଛି। ତଥାପି ସେ ପୁଅଟି କୋଉ ଗୋଟେ ହିନ୍ଦୀ ଫିଲ୍ମର ଗୀତ ଗୁଣୁଗୁଣୁ ହେବାରେ ବ୍ୟସ୍ତ। ନୀଲେ ନୀଲେ ଅମ୍ବର ପେ ଚାନ୍ଦ ଜବ ଆଏ, ପ୍ୟାର ବରସାଏ, ହମକୋ ତରସାଏ। ଟିକେ ଟିକେ ସେ ଝିଅକୁ ବି ଚାହୁଁଥାଏ। ମୋତେ ଖୁବ୍ ରାଗ ଲାଗୁଥାଏ। କିଛି ସମୟ ପରେ କମେଣ୍ଟ ମାରିବାର ସବୁ ସୀମା ଟପିଗଲା।
ତା ପାଦ ଆଣି ଝିଅର ପାଦ ଉପରେ ରଖିବା ପରେ ଏକ୍ସକ୍ୟୁଜ୍ ମି, ସରି କହିଥିଲା, ଯେମିତି ଅଜାଣତରେ ହୋଇଥିଲା। ମୋତେ ତ ଇଚ୍ଛା ହେଉଥିଲା ତା କଲର ଭିଡ଼ିକି ସେଇଠି ପିଟିବା ପାଇଁ। ତାର ଉପସ୍ଥିତିରେ ଆଉ ଗୋଟେ ପୁଅ ଗୋଟେ ଝିଅ ସହିତ ଏମିତି ବ୍ୟବହାର କରିପାରୁଛି। ଯଦି ସେ ନଥାନ୍ତା, ସତରେ ଝିଅଟା ସହ ଆଉ କ'ଣ କରିଥାନ୍ତା? ଝିଅଟି ଆଉ କିଛି କହିବା ପୂର୍ବରୁ ମୁଁ ଅଟୋବାଲାକୁ ରହିବା ପାଇଁ କହିଥିଲି। ରହିବା ପରେ ଝିଅଟି ମୋତେ କେମିତି କଣେଇ ଚାହିଁଥିଲା। ମୁଁ ତାକୁ ଚାହିଁ କହିଲି, ତଳକୁ ଆସ, ତମେ ଏପଟ ସାଇଡ଼ରେ ବସିବ। ଝିଅଟି ବୁଝିପାରି ଓହ୍ଲେଇ ଆସିଥିଲା। ମୁଁ ବସିବା ପରେ ଏପଟ ସାଇଡ଼ରେ ବସିଥିଲା। ଏଥର ପୁଅଟି ଗୀତ ଗୁଣୁଗୁଣୁ ହେବା ବନ୍ଦ କରିଦେଇଥିଲା। ଏମିତି ବସି ରହିଥିଲା ଯେମିତି ପୁରା ଭଦ୍ରଘରର ପିଲାଟା। ଝିଅଟି ଖୁସିରେ ସେପଟେ ବାହାରକୁ ହାତ ବଢ଼େଇ ପାଣିର ଛିଟାରେ ଖେଳିବାକୁ ଲାଗିଲା। ମୋତେ ଦେଖିବାକୁ ଭଲ ଲାଗୁଥିଲା। ତାଠୁ ମୁଁ ଟିକେ ଦୂରେଇ ବସିଥିଲି। ହେଲେ ସେ ମୋ ପାଖକୁ ଘୁଞ୍ଚି ଘୁଞ୍ଚି ଆସିଥିଲା। ବ୍ୟାଗ୍ ଖୋଲି ପର୍କ ଚକୋଲେଟ୍ ଖାଇଥିଲା। ତାପରେ କେହି ଜଣେ ସ୍ତ୍ରୀ ଲୋକ ଉଠିଥିଲେ ଗାଡ଼ିକୁ। ଝିଅଟି ଏଥର ମୋ ପାଖରେ ଏମିତି ନିକଟତର ହେଇ ବସିଥିଲା ଯେମିତି ସେ ମୋତେ ଆଗରୁ ଜାଣିଛି, ଯେମିତି ମୁଁ ତା କ୍ଲାସମେଟ୍, ଯେମିତି ଆମେ କ୍ଲୋଜ୍ ଫ୍ରେଣ୍ଡ। ସ୍ତ୍ରୀ ଲୋକଟି ଟିକେ ମୋଟା ହୋଇଥିବାରୁ ତାକୁ ଅଳ୍ପ ଜାଗାରେ ବସିବାକୁ ପଡ଼ିଥିଲା। ତଥାପି ସେ ସେମିତି କିଛି ଅସ୍ୱସ୍ତିକର ପରିବେଶରେ ରହିବା ପରି ଲାଗୁନଥିଲା। ବେଳେବେଳେ ଗାଡ଼ି ହମ୍ପସ ଅତିକ୍ରମ କଲାବେଳେ ଝିଅଟି ମୋ ଆଡ଼କୁ ଢଳି ଯାଉଥିଲା। ମୁଁ ତାକୁ ଚାହୁଁଥିଲି, ହେଲେ ସେ ଆଉ କେଉଁ ଭାବନାରେ ରହିବା ପରି ଲାଗୁଥିଲା। ଭାବୁଥିଲି ଘରଟା ରାଜନଗର ଠାରୁ ଆଉ ଟିକେ ଦୂରରେ ହୋଇଥାନ୍ତା କି, ଆଉ କିଛି ସମୟ ତା ସହ ବସିବାର ସୁଯୋଗ ମିଳିଥାନ୍ତା। କିଛି ସମୟ ପରେ ଆମ ଉଭୟଙ୍କର ସାଇଡ଼ରେ ବସିଥିବା ପାସେଞ୍ଜର ଚାଲି ଯାଇଥିଲେ। ଏଥର ମୁଁ ଟିକେ ଘୁଞ୍ଚି ଯାଇଥିଲି। ସାରା ଅଟୋଟା ଖାଲି ଖାଲି ଲାଗିଲା। ଝିଅଟିର କଲ୍ ଆସିଲା ଘରୁ। ତା ମାମା କରିଥିଲେ ବୋଧେ। ପଚାରିଥିଲେ, ରେନିକୋଟ୍ ନେଇଛୁ? ଝିଅଟି ମନା କରି କହିଥିଲା, ମାମା, ରେନିକୋଟ୍ ଆଣିବା ପାଇଁ ଭୁଲି ଯାଇଥିଲି। ଅଥଚ ମୋ ସାମ୍ନାରେ ସେ ରେନିକୋଟ୍ଟି ବାହାର କରି ସଜାଡ଼ି ରଖୁଥିଲା। ବୋଧେ ଝିଅଟିକୁ ବର୍ଷାରେ ଭିଜିବାକୁ ଭଲ ଲାଗେ। ଯିଏ ବର୍ଷାଠାରୁ ଆହୁରି ସୁନ୍ଦର, ସେ ବର୍ଷାରେ ଭିଜିବା କ'ଣ ଦରକାର? ବର୍ଷାକୁ ଏତେ ଭଲ ପାଉଥିବା ସେ ଝିଅଟିକୁ ଦେଖି ପ୍ରଥମ ଥର ବର୍ଷାରେ ମୋତେ ଭିଜିବା ପାଇଁ ଭଲ ଲାଗୁଥିଲା। ରାଜନଗର ହେବା ପାଇଁ ଆହୁରି ହାଫ୍ କିଲୋମିଟର ଥାଏ। 5 ମିନିଟର ରାସ୍ତା। ଝିଅଟି ଘଣ୍ଟାରେ ଟାଇମ୍ ଦେଖିଲା। ଅଟୋ ରଖିବା ପାଇଁ କହିଲା। ଅଟୋବାଲାକୁ ପଇସା ଦେଇ ଚାଲିଗଲା। ମୁଁ ତା ଯିବା ବାଟକୁ ଚାହିଁ ରହିଥିଲି। ବେଶୀ ସମୟ ଚାହିଁ ପାରିନଥିଲି, କାହିଁକି ନା ଅଟୋବାଲା ଆଗକୁ ଯିବା ପାଇଁ ଚାହିଁଥିଲେ। ରାଜନଗରରେ ଓହ୍ଲେଇ ଘରକୁ ଯିବା ପରେ ମାମା ବିଗିଡ଼ିଥିଲା ଖୁବ୍ ଜୋରରେ, କାହିଁକି ରେନିକୋଟ୍ ନେଇନଥିଲୁ? ହେଲେ ମୋତେ ସେସବୁ କିଛି ଦେଖାଯାଉନଥିଲା। ଦେଖାଯାଉଥିଲା ଖାଲି ସେ ସରଳ ଝିଅଟିର ମୁହଁ। ସେ ଝିଅ ମୋ ଜୀବନ ଶ୍ରାବଣରେ କିଛି ସମୟ ପାଇଁ ବର୍ଷା ସାଜି ଚାଲି ଆସିଥିଲା। ଅନେକ ଦିନ ଯାଏଁ ଘଟଣାଟି ମୋତେ ସଦ୍ୟ ଘଟଣା ପରି ଅନୁଭବ ହୋଇଥିଲା। ପରେ ପରେ ପାଲଟି ଯାଇଥିଲା ମୋ ଅତୀତର ଏକ ବର୍ଷା ଭିଜା ମିଠା ସ୍ମୃତି। ଯେବେ ବି ସେଦିନଠାରୁ ଶ୍ରାବଣ ଆସିଛି, ବରଷାର ଟୋପା ଆକାଶରୁ ଟିପା ଟିପା ହୋଇ ଝରିଛି, ସେବେ ସେବେ ମୋ ଆଖି ଆଗରେ ମେଘମାଳା ପରି ସେ ଝିଅର ଚେହେରା ଭାସି ଭାସି ଆସିଛି। ଭାସି ଆସିଛି ତା ଓଢ଼ଣୀର ସେଇ ମିଠା ମହକ। ସେବେଠାରୁ ମୋତେ ବର୍ଷାରେ ଭିଜିବା ପାଇଁ ଭଲ ଲାଗୁଛି। ସେଇ 16 ବର୍ଷ ବୟସରେ ଯୌବନର ପ୍ରଥମ ପାହାଚରୁ ଆଜି ଯାଏଁ ଅନେକ ଥର ବର୍ଷାର ପାହାଚରେ ପାଦ ଥାପି ସାରିଛି। ତାଠାରୁ ସେଦିନ ରେନିକୋଟ୍ ଆଣି କେମିତି ମିଛ କହନ୍ତି ମାମାକୁ, ସେ କଥା ବି ଶିଖିଯାଇଛି। କିଛି ସମୟ ଭିତରେ ଯିଏ ମୋତେ ଏତେ କଥା ଶିଖେଇ ଦେଇ ଯାଇଥିଲା, ସେ ଝିଅଟି ସହ ଦୀର୍ଘ 10 ବର୍ଷ ବିତିଯିବା ପରେ ଥରେ ବି ଦେଖା ହୋଇନି। ଅନେକ ଥର ବର୍ଷା ଭିଜା ପାଗରେ ବସ୍ରେ, ଅଟୋରେ ଯାଉଥିବା ବେଳେ ଭାବିଛି ସେଦିନ ପରି ସେ ଆସି ପଚାରିବ କି ରାଜନଗର ଯିବ? ହେଲେ କେବେ ଶୁଣିନି ସେ ଆକର୍ଷଣୀୟ ସ୍ୱର। ସେଦିନର ବର୍ଷା ଭିଜା ସ୍ମୃତି ପରି ମୋ ଜୀବନରେ ଆଉ ସେମିତି ବର୍ଷା ଭିଜା ମିଠା ସ୍ମୃତି ସୃଷ୍ଟି ହୋଇପାରିନି। ଏବେ ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, କେଉଁ ଗୋଟେ ନାମଜାଦା କମ୍ପାନୀରେ କାର୍ଯ୍ୟରତ। ମାମା ମୋର ବାହାଘର ପାଇଁ ବ୍ୟସ୍ତ। ସକାଳୁ ଉଠି ଦିନେ ଅଫିସ ଯିବା ପାଇଁ ତରତରରେ ବାହାରୁଥିବା ବେଳେ ମାମା ପସନ୍ଦ କରିଥିବା ଝିଅର ଫଟୋଟା ଦେଖିବା ପାଇଁ କହିଲା। ମୁଁ କହିଲି, ମାମା, ତୁ ତ ଦେଖିଛୁ ନା, ମୋର କ'ଣ ଦେଖିବା ନିହାତି ଦରକାର? ମାମା ବ୍ୟସ୍ତ ହୋଇ କହିଲା, ବାହାଘର କାହାର ହେଉଛି, ତୋର ନା ମୋର? ଥରେ ତ ଦେଖେ। ଇଚ୍ଛା ନଥାଇ ବି ଦେଖିବାକୁ ଗଲି ଫଟୋ ପାଖକୁ। ଫଟୋଟି ଟେବୁଲ ଉପରେ ପଡ଼ି ରହିଥିଲା। ମୁଁ ଯିବାର ଦେଖି ମାମା କହିଲା, ଝିଅଟି ଦେଖିବାକୁ ବହୁତ ସୁନ୍ଦର। ତାର ଗୋଟେ ନିଜର କମ୍ପ୍ୟୁଟର ଇନଷ୍ଟିଚ୍ୟୁସନ୍ ଅଛି। ବହୁତ ସ୍ମାର୍ଟ। ମନେ ମନେ କହିଲି, ଯେତେବେଳେ କମ୍ପ୍ୟୁଟର ଇନଷ୍ଟିଚ୍ୟୁସନ୍ ଖୋଲିଛି ସେତେବେଳେ ନିହାତି ସ୍ମାର୍ଟ ତ ହୋଇଥିବ। ଶୁଣ, ତା ବାପା ମା ସମସ୍ତେ ଏ ବାହାଘରରେ ରାଜି ଅଛନ୍ତି, ଖାଲି ତୁ ହଁ କହିଲେ ହେଲା। ମୋର ଗୋଟେ ସାଙ୍ଗର କଲ୍ ଆସିଲା। ଫୋନ୍ ରିସିଭ୍ କରିବା ପୂର୍ବରୁ କହିଲି, ମାମା, ତାହେଲେ ମୋର ବି ହଁ କହିଦେ। ମୁଁ ରାଜେଶ ସାଙ୍ଗରେ କମ୍ପାନୀର କିଛି କାମ ବିଷୟରେ କଥା ହୋଇସାରିବା ପରେ ମାମା ପଚାରିଲା, ଫଟୋ ଦେଖିଲୁ? ମୁଁ ମନା କଲି, ନା ମାମା, ଆସିଲେ ଦେଖିବି, ଡେରି ହେଲାଣି। କାହିଁକି କେଜାଣି ଫଟୋ ଦେଖିବାରେ ମୋର ଇଚ୍ଛା ଆଦୌ ନଥିଲା। ଆଜି ବି ବୋଧେ ସେହି ବର୍ଷା ଭିଜା ଝିଅର ମୁହଁ ମୋ ଆଖି ସାମ୍ନାରେ ରହିଥିଲା। ମୁଁ କିଛି କମ୍ପାନୀ ଫାଇଲ୍ ବାହାର କରିବା ବେଳେ ମାମା କହିଲା, ସେ ଝିଅ ଆମ ଘରକୁ ଆଜି ଆସିବ ବୋଲି କହୁଥିଲା, ଥରେ ତୋତେ ଦେଖା କରିବା ପାଇଁ। ମୋତେ ବି ଭଲ ଲାଗିବ ସେ ଆସିଲେ। କ'ଣ କହୁଛୁ? ଆଜି କମ୍ପାନୀରୁ ଟିକେ ଜଲ୍ଦି ଫେରି ଆସିଲେ ହେବନି? ମୁଁ ଦେଖିବା କହି ବାହାରି ଆସିଲି। କମ୍ପାନୀର କାମ ଭିତରେ ମୁଁ ଭୁଲିଗଲି ସେ ଝିଅ କଥା। ଠିକ୍ 4ଟା ବେଳେ ମାମାର କଲ୍ ଆସିଲା, ଆକାଶ, ବର୍ଷା ତୋତେ କଲେଜ ଛକରେ ଅପେକ୍ଷା କରିଛି, ଆସିବା ବେଳେ ନେଇ ଆସିବୁ। ମୁଁ କିଛି ନ ଜାଣିଲା ପରି ପଚାରିଲି, କୋଉ ବର୍ଷା? ଘରୁ ବାହାରିବା ପରେ ଘର କଥା ଭୁଲି ଯାଉଛୁ ନା କ'ଣ? ଯିଏ ତୋର ଆଉ କିଛି ଦିନ ପରେ ସ୍ତ୍ରୀ ହୋଇ ଏ ଘରକୁ ଆସିବ, ସେଇ ବର୍ଷା। ମୁଁ ଟିକେ ହସିଦେଇ କହିଲି, ହଉ ମାମା, ଯାଉଛି। ହେଲେ ସେ ବର୍ଷା କି ମେଘ ବୋଲି କେମିତି ଜାଣିବି? ମୁଁ ତ ତା ଫଟୋ ଦେଖିନି। ମାମା ଜୋରରେ ହସି କହିଲା, ତୁ ନ ଦେଖିଲେ କ'ଣ ହେଲା, ସେ ତତେ ଦେଖିଛି। ତୁ ଜଲ୍ଦି ଯା ନା, ଅଧଘଣ୍ଟା ହେଲାଣି ସେ ଠିଆ ହୋଇଛି ବିଚାରୀ। ମାମା ଫୋନ୍ କାଟିଦେଲା। ମୁଁ ସାଙ୍ଗେ ସାଙ୍ଗେ ବାହାରିଗଲି କଲେଜ ଛକ ଆଡ଼େ। କେମିତି କେମିତି ଲାଗୁଥିଲା, ଯେମିତି ପ୍ରଥମ ଥର ସେଦିନ ବର୍ଷାରେ ଭିଜିବା କଥାଟା ପ୍ରଥମେ ପ୍ରଥମେ ଅସ୍ୱସ୍ତିକର ଲାଗିଥିଲା। ମୋ ଜୀବନସାଥୀ ହେବାକୁ ଯାଉଥିବା ଝିଅର ନାଁ ବର୍ଷା। କ'ଣ ସେ ବର୍ଷାକୁ ବେଶୀ ଭଲ ପାଏ, ନା ବର୍ଷା ଭିଜା ମୁହଁ ପରି ସତରେ ସେ ବର୍ଷା ରାଣୀ? ନା ମୋ ଜୀବନରେ ବର୍ଷା ସହ ଅଭୁଲା ସ୍ମୃତିଟେ ଯୋଡ଼ା ହୋଇଥିବାରୁ ତାର ନାଁ ସେମିତି ହୋଇଛି? ସେଦିନ ହୁଏତ ମୁଁ ତାକୁ କିଛି କହିପାରିନଥିଲି, ହେଲେ ଆଜି ଯଦି ଦେଖା ହୁଏ ନିଶ୍ଚିନ୍ତ ତାକୁ ତା ଫୋନ୍ ନମ୍ବର ମାଗିଥାନ୍ତି, ଆଉ ବୋଧେ ସିଧା ପ୍ରପୋଜ କରିଥାନ୍ତି। ଆରେ, ଏବେ ତ ସେସବୁ କଥା ଭାବିବା ପାପ, କାହିଁକି ନା କୋଉ ଗୋଟେ ଝିଅ ଆଖିରେ ମୁଁ ସ୍ୱପ୍ନ ହୋଇ ରହିଗଲାଣି। ତାର ସବୁ ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ପାଇଁ ସେ ମୋ ଉପରେ ଭରସା କରିସାରିଥିବ। ଏବେ ମୁଁ ତାରି ବିଷୟରେ ଭାବିବାକୁ ଲାଗିଲି, କେମିତି ସେ ହୋଇଥିବ, ସାଧା ସିଧା ନା ମଡେଲ ପରି? ଅତ୍ୟାଧୁନିକ ଝିଅଙ୍କ ପରି ତାର ପରିପାଟି ନୁହେଁ ତ? ମୋତେ ସେସବୁ ଭଲ ଲାଗେ ନା। ନା, ସେମିତି ହୋଇଥିବ ଯେମିତି ମୋତେ ଭଲ ଲାଗେ। ଗାଡ଼ିର ସ୍ପିଡ଼ ସ୍ଲୋ କରି ଛକରେ ରହିବା ପୂର୍ବରୁ କେହି ଜଣେ ପଛରୁ ଆୱାଜ ଦେଲା, ରାଜନଗର ଯିବେ? ମୋ ବାଇକ୍ର ଷ୍ଟାର୍ଟ ହଠାତ୍ ବନ୍ଦ ହୋଇଗଲା। ଆକାଶର ରଙ୍ଗ ପୁରା ନୀଳ ଥିଲା, ହେଲେ ମୋତେ ଲାଗିଲା ଯେମିତି କଳା କଳା ମେଘଖଣ୍ଡମାନ ବର୍ଷାର ଛିଟା ଅଜାଡ଼ି ହେଉଥିଲା, ଯେମିତି ସେ ଅଭୁଲା ବର୍ଷା ଭିଜା ସ୍ମୃତି ଦିନ ଅଜାଡ଼ି ହେଉଥିଲା। ବିନା ମେଘରେ ବି ମୋ ମନ ଓଦା ହୋଇଯାଇଥିଲା, କାହିଁକି ନା ସେଦିନରୁ ଖୋଜୁଥିବା ସେଇ ବର୍ଷା ଭିଜା ଚେହେରାଟି ମୋ ସାମ୍ନାରେ ଥିଲା। ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ବିଶ୍ୱାସ ହେଉନଥିଲା ଭଗବାନଙ୍କର ଏ ଅପୂର୍ବ ସଂଯୋଗ ବିଷୟରେ। ବର୍ଷା ମୋ ଭାବନାରେ ପୂର୍ଣ୍ଣଚ୍ଛେଦ ପକେଇ କହିଲା, ଘରକୁ ଯିବା? ମୁଁ ତରତର ହୋଇ ବାଇକ୍ ଷ୍ଟାର୍ଟ କଲି, ଆଉ ବର୍ଷା ମୋ ପଛରେ କାନ୍ଧରେ ହାତ ରଖି ବସିଲା। ହସି ହସି କହିଲା, ସେଦିନ ସିନା ଅଧା ବାଟରେ ରହିଯାଇଥିଲି, ଆଜି କିନ୍ତୁ ତମ ସାଙ୍ଗରେ ଯିବି, ବହୁତ ଖୁସି ଲାଗୁଛି। ସେ ପଦକ ଭାଷାରେ ତା ହୃଦୟର ଅନୁଭବକୁ ପ୍ରକାଶ କରିଥିଲା। ମୁଁ କିନ୍ତୁ ମୋ ଖୁସିକୁ ତା ଆଗରେ ବର୍ଣ୍ଣନା କରିପାରିନଥିଲି।